ହ୍ୟାଲୋ, ଆଜି ଆମେ ଷଷ୍ଠ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ସଂସ୍କୃତ ବହିର ଚତୁର୍ଥ ପାଠ ପରିବାର ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମେ ଆମେ ଶବ୍ଦାର୍ଥ ଅର୍ଥାତ୍ ଶବ୍ଦ ଗୁଡ଼ିକର ଅର୍ଥ ଦେଖିନେବା, ତାପରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ନରାଣାଂ, ନରାଣାଂ ହେଲା ମନୁଷ୍ୟାଣାଂ ଅର୍ଥ ଲୋକମାନେ। ପିତୃବ୍ୟ, ପିତୃବ୍ୟ ହେଲା କନିଷ୍ଠ ପିତା, ସାନ ବାପା, ଦାଦା ବା କକେଇ। ଯଥାଶକ୍ତି, ଶକ୍ତିମ୍ ଅନିତ କ୍ରମ୍ୟ ଅର୍ଥ ଶକ୍ତି ମୁତାବକ। ମିଥ, ମିଥ ହେଲା ପରସ୍ପର। ଅନୁଶାସିତ ହେଲା ଶୃଙ୍ଖଳିତ ବା ଶୃଙ୍ଖଳାରେ। ତାପରେ ହେଲା ଆଧାର, ଆଧାର ହେଲା ମୂଳମ୍, ମୂଳ। ରାଷ୍ଟ୍ରମ୍, ରାଷ୍ଟ୍ରମର ଅର୍ଥ ହେଲା ସମାନ ସଂସ୍କୃତିୟୁକ୍ତା ଭୂମି, ଅର୍ଥାତ୍ ଦେଶକୁ ଆମେ ରାଷ୍ଟ୍ର ବୋଲି କହିଥାଉ। ସ୍ନେହନ୍ତି, ସ୍ନିହନ୍ତି, ସ୍ନିହନ୍ତି ହେଲା ସ୍ନେହଂ କୁର୍ବନ୍ତି, ଅର୍ଥାତ୍ ସ୍ନେହ କରିବାକୁ ସ୍ନିହନ୍ତି ମଧ୍ୟ କହିଥାଉ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଦେଖିନେବା। ପ୍ରଥମ ପ୍ରଶ୍ନଟି ହେଲା ସଂସ୍କୃତେନ ଉତ୍ତରଂ ଦେହି, ଅର୍ଥାତ୍ ସଂସ୍କୃତରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି ହେଲା ପରିବାରେ କେ କେ ତିଷ୍ଠନ୍ତି, ଅର୍ଥ ପରିବାରରେ କିଏ କିଏ ରୁହନ୍ତି। ପରିବାରରେ ପିତା, ମାତା, ପିତାମହ, ପିତାମହୀ, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ମାତା, ପିତୃବ୍ୟ, ପିତୃବ୍ୟା, ଭ୍ରାତା, ଭଗିନ୍ୟଶ୍ଚ ତିଷ୍ଠନ୍ତି। ଅର୍ଥ ପରିବାରରେ ବାପା, ମା, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, କକେଇ, ଖୁଡ଼ି ଅର୍ଥ ଦାଦା, ଖୁଡ଼ି, ଭାଇ ଓ ଭଉଣୀମାନେ ଆଦି ରହିଥାନ୍ତି। ତମେମାନେ ମଧ୍ୟ ତମ ପରିବାରରେ ଜେଜେବାପା, ଜେଜେମା, ବାପା, ମା, ଦାଦା, ଖୁଡ଼ି ଏମାନଙ୍କ ସହିତ ରହିଥିବ, ନହେଲେ କେବଳ ବାପା ମାଆଙ୍କ ସହିତ ରହିଥିବ, କାରଣ ତମ ବାପା ମା ଅନ୍ୟ ଜାଗାରେ ଚାକିରି କରିଥାଇପାରନ୍ତି, ନହେଲେ ତମେ ମିଳିମିଶି ଗୋଟେ ସ୍ଥାନରେ ରହୁଥିବ। ତାକୁ ଆମେ କ'ଣ କହନ୍ତି? ପରିବାର ବୋଲି କହିଥାନ୍ତି, ଯେଉଁଠି ସ୍ନେହ, ପ୍ରେମ, ଆଦର, ଭଲ ପାଇବା ଏବଂ ଗୁରୁଜନମାନଙ୍କୁ ଭକ୍ତି ସମ୍ମାନ ମିଳେ, ସେଇ ତାହାକୁ ଆମେ ପରିବାର ବୋଲି କହୁ। ଖରେ ହେଲା ପରିବାର କାରଣାତ୍ ମାନବସ୍ୟ କ ଲାଭ ଭବତି, ପରିବାର କାରଣରୁ ମାନବର କେଉଁ ଲାଭ ହୁଏ? ଉତ୍ତରରେ ହେବ ପରିବାର କାରଣାତ୍ ମାନବସ୍ୟ ମନସି ସାମାଜିକ ଭାବନାୟା ବିକାଶ ଭବତି। ଶିଶୋ ପୂର୍ଣ୍ଣାଙ୍ଗ ବିକାଶାୟ ପରିବାର ଏବ ମୁଖ୍ୟ ରୂପେଣ କାର୍ଯ୍ୟଂ କରୋତି। ତ ପରିବାର କାରଣରୁ ମାନବ ଅର୍ଥ ମନୁଷ୍ୟ ମନରେ ସାମାଜିକ ଭାବନା ବୃଦ୍ଧି ହୁଏ। ସମାଜରେ କିପରି ରହିବା କଥା, ସମାଜରେ କେଉଁଟା ଠିକ୍ କେଉଁଟା ଭୁଲ କାମ କରିବା କଥା, କେଉଁଟା ଭୁଲ କରିବା ନାହିଁ, କେଉଁଟା ଠିକ୍ କରିବା, ସେଇଟା କିଏ ଆମକୁ ଦେଇଥାନ୍ତି ଉପଦେଶ ନା ବଡ଼ ଲୋକମାନେ ଅର୍ଥାତ୍ ପରିବାରର ଲୋକମାନେ। ସେମାନେ ଆମକୁ କହିଥାନ୍ତି ସାନ ପିଲାମାନଙ୍କୁ କିପରି ସ୍ନେହ କରିବା, ଭଲ ପାଇବା ଦେବା, ବଡ଼ମାନଙ୍କୁ କିପରି ଆଦର କରିବା, ସମ୍ମାନ କରିବା ଏବଂ ରାସ୍ତାର ବାମ ପଟେ ଚାଲିବା, କେଉଁ କେଉଁ ନିୟମ ମାନି ଚାଲିବା, ତ ସେଇ କଥା ସବୁ ଆମକୁ ପରିବାରରେ ଶିଖେଇଥାନ୍ତି ବା ପରିବାରରୁ ଆମେ ଜାଣିଥାନ୍ତି। ଏବଂ ପରିବାରର ଲୋକମାନେ ମଧ୍ୟ ଯଥା ଯେପରି ଜେଜେବାପା, ଜେଜେମା, ସେମାନେ ବହୁତ ପୁରୁଣା ଯୁଗର ଲୋକ, ସେମାନେ ଜାଣିଛନ୍ତି, ସେମାନେ ସମାଜକୁ ବା ଦୁନିଆକୁ ଭଲ ଭାବରେ ଦେଖିଛନ୍ତି, ତ ତାଙ୍କ ପାଖରୁ ଆମେ ବହୁତ କିଛି ଜ୍ଞାନ ଅର୍ଜନ କରିଥାଉ। ସେହିପରି ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ପରିବାର ହିଁ ମୁଖ୍ୟ ରୂପରେ କାର୍ଯ୍ୟ କରେ। ପୂର୍ଣ୍ଣାଙ୍ଗ ବିକାଶ ଅର୍ଥ ତାର ମାନସିକ, ଶାରୀରିକ, ଅର୍ଥନୈତିକ ଅର୍ଥ ସେ କିପରି ଭାବରେ ମାନସିକ ଭାବରେ ସେ ସୁସ୍ଥ ରହିବ, ତାର ଶରୀର କିପରି ସୁସ୍ଥ ରହିବ, ସେ କିପରି ଭଲ ପାଠ ପଢ଼ିବ ଏବଂ ସେ ତାର ନୈତିକ ଚିନ୍ତାଧାରା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା, ତା ମନରେ ଥିବା ବିବେକକୁ କିପରି ଯେଉଁଟା ସବୁବେଳେ ଠିକ୍ ସେ କାମ କିପରି କରିବ, ସମସ୍ତଙ୍କୁ କିପରି ସମ୍ମାନ ଦେବ, ତ ତାର ବିକାଶ କିଏ କରିଥାଏ ନା ପରିବାରରୁ ହିଁ ତାର ହେଇଥାଏ। କାରଣ ପରିବାରରୁ ହିଁ ଯେଉଁ ପିଲା ଯାଇଥାନ୍ତି ସେମାନେ କ'ଣ ସମାଜରେ ରହିଥାନ୍ତି। ତେଣୁ ପରିବାର ହିଁ ଆମକୁ କ'ଣ କରେ ନା ଗୋଟେ ଭଲ ଭଲ ମଣିଷ ହେବାରେ ସାହାଯ୍ୟ କରିଥାଏ। ଗରେ ଦେଲା କ ପରିବାରଂ ପରିଚାଳୟତି, କିଏ ପରିବାରଙ୍କୁ ପରିଚାଳନା କରିଥାନ୍ତି ବା କିଏ ଚଳେଇଥାନ୍ତି ନା ପରିବାରେ ଜ୍ୟେଷ୍ଠ ସ ପରିବାରଂ ପରିଚାଳୟତି, ପରିବାରରେ ଯିଏ ବଡ଼ ସେ ପରିବାରକୁ ପରିଚାଳନା କରନ୍ତି। ଘରେ ହେଲା ପରିବାର କାରଣାତ୍ ରାଷ୍ଟ୍ରସ୍ୟ କିଂ ଭବତି, ପରିବାର କାରଣରୁ ରାଷ୍ଟ୍ରର କ'ଣ ହୁଏ? ପରିବାର କାରଣାତ୍ ରାଷ୍ଟ୍ରସ୍ୟ ବିକାଶୋ ଭବତି, ସର୍ବେ ଜନା ଅନୁଶାସିତା ସୁସଂସ୍କୃତା ଚ ଭବନ୍ତି।
ପରିବାର କାରଣରୁ ରାଷ୍ଟ୍ର ଅର୍ଥ ଦେଶର ବିକାଶ ହୁଏ, ସବୁ ଲୋକ ଶୃଙ୍ଖଳିତ ହୋଇଥାନ୍ତି, ସୁସଂସ୍କୃତ ହୋଇଥାନ୍ତି। ଅର୍ଥାତ୍ ଶୃଙ୍ଖଳିତ ଭାବରେ କାମ କରିବା, ଶୃଙ୍ଖଳାର ସହିତ କାମ କରିବା ଏବଂ ସଂସ୍କୃତିକୁ, ଆମ ଦେଶର ଥିବା ସଂସ୍କୃତି, ପରମ୍ପରା, ମର୍ଯ୍ୟାଦା ଏଗୁଡ଼ିକୁ ନେଇକିନା ଆମେ ରାଷ୍ଟ୍ରରେ, ଯେହେତୁ ରାଷ୍ଟ୍ରର ଲୋକମାନେ ସେମାନେ ଗୋଟିଏ ଗୋଟିଏ ପରିବାରରୁ ଆସିଥାନ୍ତି, ତେଣୁ ପରିବାର ହେଉଛି ଗୋଟେ ମୁଖ୍ୟ ଅଙ୍ଗ ଗୋଟେ ଉତ୍ତମ ରାଷ୍ଟ୍ର ଭାବରେ ନିର୍ମାଣ କରିବା ସହିତ ନାଗରିକମାନଙ୍କୁ ଭଲ ଭାବରେ, ଭଲ ନାଗରିକ ହେଲେ ଆମ ରାଷ୍ଟ୍ରଟି ଭଲ ହେବ, ଅର୍ଥାତ୍ ଦେଶଟି ଭଲ ହେବ ଏବଂ ତା'ର ଉନ୍ନତି ହେବ। ତ ନାଗରିକମାନେ କିପରି ହେବା ଦରକାର ନା ତାଙ୍କ ପରିବାରରୁ ସେମାନେ ସମସ୍ତ ଭଲ ଗୁଣ ଶିଖିବା ଦରକାର। ସେଥିପାଇଁ ପରିବାର ହେଉଛି ରାଷ୍ଟ୍ର ବା ଦେଶର ବିକାଶର କ'ଣ ପଥ ବା ମାର୍ଗଦର୍ଶକ। ଉଁରେ ହେଲା ପରିବାରସ୍ୟ ନିର୍ମାଣ କଥଂ ଭବତି। ପରିବାରର ନିର୍ମାଣ କିପରି ହୁଏ? ପଞ୍ଚଷଟ୍ ଜନାନାମେକତ୍ର ଅବସ୍ଥାନେନ ପରିବାର ନ ଭବତି। ପରିବାରସ୍ତୁ ବଂଶ ପରମ୍ପରା କ୍ରମେଣ ନିର୍ମାଣଂ ଭବତି। 5-6 ଜଣ ଲୋକ ଏକାଠି ଅବସ୍ଥାନ ବା ରହିବା ଦ୍ୱାରା ପରିବାର ନିର୍ମାଣ ହୁଏ ନାହିଁ। ପରିବାର କିନ୍ତୁ ବଂଶ, ବଂଶ ଅର୍ଥ ଆମର ରକ୍ତ ସମ୍ପର୍କର ପିଢ଼ି ଆଗକୁ ବଢ଼ି ଚାଲିବାକୁ ଆମେ ବଂଶ ବୋଲି କହିଥାନ୍ତି। ପରମ୍ପରା କ୍ରମରେ ନିର୍ମାଣ ହୋଇଥାଏ ଏବଂ ଗୋତ୍ର ଦ୍ୱାରା ମଧ୍ୟ ନିର୍ମାଣ ହୋଇଥାଏ। ଯେପରି ଆମେ ଯେଉଁ ଋଷିଙ୍କୁ ଆମର ଗୁରୁ ବୋଲି ମାନିଥାଉ, ସେ ଋଷିଙ୍କୁ ଆମେ ସେଇ ଋଷିଙ୍କର ଗୋତ୍ର ଆମେ ଧାରଣ କରିଥାଉ। ଯେପରି କଶ୍ୟପ, ଭରଦ୍ୱାଜ, ନାଗସ୍ୟ, ଏ ଋଷିମାନଙ୍କୁ ନେଇକି ଆମର ଗୋତ୍ର ହୋଇଥାଏ। ଚରେ ଦେଲା କ ରାଷ୍ଟ୍ରସ୍ୟ ଆଧାର। କିଏ ରାଷ୍ଟ୍ରର ମୂଳ? ଆଧାର ହେଲା ମୂଳ। ଉତ୍ତର ହେବ ପରିବାର ଏକ ରାଷ୍ଟ୍ରସ୍ୟ ଆଧାର। ଅର୍ଥାତ୍ ପରିବାର ହିଁ ରାଷ୍ଟ୍ରର ମୂଳ। କାରଣ ରାଷ୍ଟ୍ର ଅର୍ଥ ଦେଶକୁ ନିର୍ମାଣ କରିବାରେ ପରିବାର ମୁଖ୍ୟ ଭୂମିକା ଥାଏ। କାରଣ ପ୍ରତ୍ୟେକ ନାଗରିକ ଗୋଟେ ଗୋଟେ ପରିବାରରୁ ହିଁ ଆସିଥାନ୍ତି। ତ ନାଗରିକମାନଙ୍କୁ ନେଇକି ହିଁ ଆମ ରାଷ୍ଟ୍ର ବା ଦେଶ ଗଠିତ ହୋଇଥାଏ। ସେଥିପାଇଁ ନାଗରିକମାନେ କେଉଁଠୁ ଆସିଥାନ୍ତି? ପରିବାରରୁ ଆସିଥାନ୍ତି। ସେଥିପାଇଁ ପରିବାର ହେଉଛି ଗୋଟେ ଦେଶ ଗଢ଼ିବାର ମୁଖ୍ୟ କାରଣ, ତାର ମୂଳ। 2 ନମ୍ବର ପ୍ରଶ୍ନ ହେଲା ବାକ୍ୟାନି ରଚୟା। ତ ବାକ୍ୟ ଗୁଡ଼ିକ ରଚନା କର। ଭବନ୍ତି, ଭବନ୍ତି ହେଲା ଅଟନ୍ତି। ବ୍ୟାଘ୍ରା ହିଂସ୍ରା ଭବନ୍ତି ଅର୍ଥ ବାଘ ଗୁଡ଼ିକ ହିଂସ୍ର ଅଟନ୍ତି। ସିଂହା ହିଂସ୍ରା ଭବନ୍ତି ଲେଖିପାରିବ, ସିଂହ ଗୁଡ଼ିକ ହିଂସ୍ର ଅଟନ୍ତି। ହିଂସ୍ର ମାନେ ଯେଉଁମାନେ ଅନ୍ୟମାନଙ୍କୁ ମାରିଦିଅନ୍ତି ବା ସେମାନେ ହିଂସ୍ର ଆଚରଣ କରନ୍ତି। ମାରିବା, କାମୁଡ଼ିବା, ଖାଇବା ଏଗୁଡ଼ିକୁ ଆମେ ହିଂସ୍ର ଆଚରଣ ବୋଲି କହୁ। ରାଗିବା, ଅନ୍ୟ ଉପରେ ରାଗିବା, ପିଟିବା, ବାଡ଼େଇବା, ତ ଏଗୁଡ଼ିକୁ ଆମେ ହିଂସ୍ର ଆଚରଣ ବୋଲି କହିଥାଉ। ଅସ୍ତି, ଅସ୍ତି ହେଲା ଅଛି। ଭୁବନେଶ୍ୱରରେ ଖଣ୍ଡଗିରି ଅସ୍ତି। ଭୁବନେଶ୍ୱରରେ ଖଣ୍ଡଗିରି ଅଛି। କରୋତି, କରୋତି ହେଲା କରୁଛି। ଗୋପାଳ କାର୍ଯ୍ୟଂ କରୋତି, ଗୋପାଳ କାର୍ଯ୍ୟ କରୁଛି। ସର୍ବେ, ସର୍ବେ ହେଲା ସମସ୍ତେ। ସର୍ବେ ସୁଖିନ ଭବନ୍ତୁ ଅର୍ଥ ସମସ୍ତେ ସୁଖରେ ରୁହନ୍ତୁ। ବିକାଶ ହେଲା ଉନ୍ନତି। ପରିବାର କାରଣାତ୍ ଏବ ଶିଶୁ ପୂର୍ଣ୍ଣାଙ୍ଗ ବିକାଶ ଭବତି। ପରିବାର କାରଣ ପାଇଁ ଶିଶୁର ପୂର୍ଣ୍ଣ ଅଙ୍ଗର ବିକାଶ, ଉନ୍ନତି, ବିକାଶ ବା ଉନ୍ନତି ହୁଏ। 3 ନମ୍ବର ପ୍ରଶ୍ନ ହେଲା ପରିବାର ବିଷୟ 10 ବାକ୍ୟାନି ସଂସ୍କୃତ ଭାଷାୟା ଲିଖତ। ପରିବାର ବିଷୟରେ 10ଟି ବାକ୍ୟ ସଂସ୍କୃତ ଭାଷାରେ ଲେଖ। ଉତ୍ତର 1 ନମ୍ବର ପଏଣ୍ଟରେ ଲେଖିବ ପରିବାର ଭାରତବର୍ଷସ୍ୟ ସାମାଜିକ ଜୀବନସ୍ୟ ଏକା ଆଦର୍ଶ ବ୍ୟବସ୍ଥା ଅସ୍ତି। ପରିବାର ଭାରତବର୍ଷର ସାମାଜିକ ଜୀବନର ଗୋଟିଏ ଆଦର୍ଶ ବ୍ୟବସ୍ଥା ଅଟେ। 2 ନମ୍ବରରେ ଲେଖିବ ପରିବାର କାରଣାତ୍ ନରାଣାଂ ମନସି ସାମାଜିକ ଭାବନାୟା ବିକାଶ ଭବତି। ପରିବାର କାରଣରୁ ଲୋକମାନଙ୍କ ମନରେ ସାମାଜିକ ଭାବନାର ବିକାଶ ହୁଏ। 3 ନମ୍ବର ପଏଣ୍ଟରେ ଲେଖିବ ପରିବାରସ୍ତୁ ବଂଶ ପରମ୍ପରା କ୍ରମେଣ ନିର୍ମିତ ଭବତି। ପରିବାରରେ କିନ୍ତୁ ବଂଶ ପରମ୍ପରା କ୍ରମରେ ନିର୍ମାଣ ହୋଇଥାଏ। ଅର୍ଥ ବଂଶ ପରମ୍ପରା ଅର୍ଥ ଗୋଟେ ପିଢ଼ି ପରେ ଅନ୍ୟ ପିଢ଼ି ଏବଂ ପରିବାର ଯେଉଁ ପରମ୍ପରା ଥାଏ, ତ ଆମ ରକ୍ତ ସମ୍ପର୍କରେ ଯେଉଁ ପିଢ଼ି ଥାଆନ୍ତି, ଅର୍ଥ ଯେମିତିକି ତମ ବାପାଙ୍କ ପରେ ତମେ, ତମ ବାପାଙ୍କ ଦେହରେ ଥିବା ରକ୍ତ ତମ ଦେହରେ ଅଛି, ତମ ଦେହରେ ଥିବା ରକ୍ତ ତମ ପିଲାମାନଙ୍କ ଦେହରେ ଥିବ, ତ ସେଇଗୁଡ଼ିକୁ ଆମେ ରକ୍ତଗତ ପିଢ଼ି, ଗୋଟେ ପରେ ଗୋଟେ ପିଢ଼ିକୁ ଆମେ କ'ଣ କହିବା? ବଂଶ ବା ପରମ୍ପରା ବୋଲି କହିବା। ଏହିପରି ଭାବରେ ଆମର ପରିବାରର ନିର୍ମାଣ ହୁଏ।
4 ନମ୍ବରରେ ଦେଲା, ପରିବାରେ ପିତାମାତା, ପିତାମହ ପିତାମହୀ, ଜ୍ୟେଷ୍ଠ ପିତା ଜ୍ୟେଷ୍ଠ ମାତା, ପିତୃବ୍ୟ ପିତୃବ୍ୟା, ଭ୍ରାତା ଭଗିନୀଶ୍ଚ ତିଷ୍ଠନ୍ତି। ପରିବାରରେ ବାପା ମା, ଜେଜେବାପା ଜେଜେମା, ବଡ଼ ବାପା ବଡ଼ ମା, ଦାଦା ଖୁଡ଼ି, ଭାଇ ଓ ଭଉଣୀ ଅଛନ୍ତି। 5 ନମ୍ବରରେ ହେଲା, ପରିବାରେ ଯ ଜ୍ୟେଷ୍ଠ ତସ୍ୟୋପରି ପରିବାରସ୍ୟ ଦାୟିତ୍ୱମ୍ ଅସ୍ତି। ତ ପରିବାରରେ ଯିଏ ବଡ଼ ତାଙ୍କ ଉପରେ ପରିବାରର ଦାୟିତ୍ୱ ରହିଥାଏ। 6 ନମ୍ବରରେ ପଏଣ୍ଟ ଲେଖିବ, ପରିବାରେ ମାତା ମାନ୍ୟା ଭବତି। ପରିବାରରେ ମା ପୂଜନୀୟା ଅଟନ୍ତି, କାରଣ ସେ ସମସ୍ତଙ୍କର ମନର କଥାକୁ ମାନେ ବୁଝିଥାନ୍ତି। ସମସ୍ତେ କ'ଣ ଖାଇବେ, କିପରି ରହିବେ, ତାଙ୍କ ଦେହ ଭଲ ଅଛି ନା ନାହିଁ, ସେ ନ କହିବା ଆଗରୁ ମା ସମସ୍ତଙ୍କର ମନର କଥାକୁ ବୁଝିଥାନ୍ତି। 7 ନମ୍ବର ପଏଣ୍ଟ ଲେଖିବ, ପରିବାରେ ସର୍ବେ ମିଥ ସୁଖ ଦୁଃଖୟୋ ସହଭଗିନୀ ଭବନ୍ତି। ପରିବାରର ସମସ୍ତେ ପରସ୍ପରର ସୁଖ ଦୁଃଖର ସହଭାଗୀ ହୁଅନ୍ତି। ଯାହାର ଯେଉଁ ଅସୁବିଧା ଥାଏ ସମସ୍ତେ ମିଳିମିଶି ସେ ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରନ୍ତି ଏବଂ ଦୂର ମଧ୍ୟ କରିଥାନ୍ତି, ସମସ୍ତେ ସହଯୋଗୀ ହୋଇଥାନ୍ତି। 8 ନମ୍ବର ପଏଣ୍ଟରେ ଦେଲା, ପିତା ସ୍ୱର୍ଗ ଇବ ମହାନ ଭବତି। ବାପା ସ୍ୱର୍ଗ ପରି ବଡ଼ ଅଟନ୍ତି। କାହିଁକି ବାପା ସ୍ୱର୍ଗ ପରି ବଡ଼ ଅଟନ୍ତି? କାରଣ ବାପା ନିଜର ଦୁଃଖ କଷ୍ଟକୁ ଭୁଲି ପିଲାମାନଙ୍କର ସୁଖ ସୁବିଧାକୁ ଦେଖିଥାନ୍ତି। ସିଏ ଭଲରେ ନ ରହିଲେ ମଧ୍ୟ ସେ ତାଙ୍କ ପିଲାମାନଙ୍କୁ, ତାଙ୍କ ଘର ଥିବା ତାଙ୍କ ବାପା ମା, ତାଙ୍କ ଭାଇ ଭଉଣୀ ସମସ୍ତଙ୍କ କଥା ବୁଝିଥାନ୍ତି, ସମସ୍ତଙ୍କର ମନର କଥା ମଧ୍ୟ ବୁଝିଥାନ୍ତି। କିପରି ଘରେ ଭଲ ଭାବରେ ସୁରୁଖୁରୁରେ ସମସ୍ତେ ଚଳିବେ ଏବଂ କାହାର କିଛି ବି ଅସୁବିଧା ହେବନି, ସମସ୍ତଙ୍କର ଯାହା ଦରକାର ସମସ୍ତେ ସବୁ ଜିନିଷ ପାଇବେ, ସେ କଥା ମଧ୍ୟ ବାପା ବୁଝିଥାନ୍ତି। 9 ନମ୍ବର ପଏଣ୍ଟରେ ଲେଖିବ, ପରିବାର ରାଷ୍ଟ୍ରସ୍ୟ ମୌଳିକ ରୂପଂ ଭବତି। ପରିବାର ରାଷ୍ଟ୍ରର ମୌଳିକ ରୂପ ଅଟେ, କାରଣ ପ୍ରତ୍ୟେକ ନାଗରିକ ଗୋଟିଏ ଗୋଟିଏ ପରିବାରରୁ ଆସିଥାନ୍ତି। ସେଥିପାଇଁ ଆମେ ରାଷ୍ଟ୍ରର ମୌଳିକ ରୂପ ପରିବାରକୁ ମାନିଥାଉ। 10 ନମ୍ବର ପଏଣ୍ଟ ଲେଖିବ, ପରିବାର କାରଣାତ୍ ଏବଂ ରାଷ୍ଟ୍ରୀୟ ଭାବନାୟା ବିକାଶ ଭବତି। ପରିବାର କାରଣରୁ ହିଁ ରାଷ୍ଟ୍ରୀୟ ଭାବନାର ବିକାଶ ହୁଏ। କାରଣ ପରିବାରରେ ଗୋଟେ ନାଗରିକ ଅର୍ଥାତ୍ ଗୋଟେ ଲୋକକୁ ଯଦି ଉତ୍ତମ ଶିକ୍ଷା ମିଳିଥାଏ, ସେ ଦେଶରେ ଆଗାମୀ ଭବିଷ୍ୟତର ପିଢ଼ି ସିଏ କ'ଣ କରେ ନା ଭବିଷ୍ୟତ, ଦେଶର ଭବିଷ୍ୟତ। ସିଏ ଯଦି ମନେକର ବଡ଼ ହେଇକିନା ସେ ଯଦି ଗୋଟେ ମନ୍ତ୍ରୀ ପଦରେ ରହିଲା, ଯଦି ତାଙ୍କ ଘରୁ ସେ ଭଲ ଶିକ୍ଷା କରିକି ଆସିଥିଲା, ତାଙ୍କ ଘରୁ ସମସ୍ତଙ୍କୁ କିପରି ନେଇକି ଚଳେଇ ହେବ, ସମସ୍ତଙ୍କ ମନ କଥା କିପରି ବୁଝି ହେବ, କେଉଁଟା କଲେ ଭଲ ହେବ, ଲୋକମାନେ ଗରିବ ଲୋକମାନଙ୍କ ସେବା କରିବା ଏବଂ ଲୋକମାନଙ୍କୁ ନେଇକି ଚଳିବା, ସେଇ କଥା ସେ ଘରୁ ଶିଖିକି ଆସିଥିବ। ଯଦି ସେ କଥାକୁ ସେ ଲାଗୁ ମାନେ ଲଗେଇଲା, ମାନେ ସେଇଟା କାମରେ କଲା, ତାହେଲେ ଆମ ଦେଶର ଉନ୍ନତି ହେବା ନିଶ୍ଚିତ। ଏହିପରି ଭାବରେ ପରିବାର ହିଁ ରାଷ୍ଟ୍ରର ମୁଖ୍ୟ ଅଟେ ବା ମୂଳ ଅଟେ।